ଓୟୁଏଟିର ୬୪ତମ ପ୍ରତିଷ୍ଠା ଦିବସ ଅବସରରେ ପାଖାପାଖି ୩୩ ଜଣ ସଫଳ ଚାଷୀଙ୍କୁ ବା ସ୍ମାର୍ଟ ଚାଷୀଙ୍କୁ ପୁରସ୍କୃତ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି। ଯେ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ଚାଷୀ ଆସିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଅବସରରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ ସଫଳ ଚାଷୀ, ସ୍ମାର୍ଟ ଚାଷୀ ଏବଂ ସେମାନେ ଆଗାମୀ ପାଇଁ ରାଜ୍ୟ ପାଇଁ ସେମାନେ ଭବିଷ୍ୟତ। ଆମ ସହିତ 3 ଜଣ ଅଛନ୍ତି ସେଇ ସଫଳ ଚାଷୀ ୩୩ ଜଣଙ୍କ ମଧ୍ୟରୁ, ତାଙ୍କ ସହିତ ଆମେ ଖୋଲାଖୋଲି ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣଙ୍କ ନାଁ କ'ଣ?
ତ୍ରିନାଥ ପ୍ରସାଦ ମାଣ୍ଡାଙ୍ଗି, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ଆପଣ କ'ଣ ଚାଷ କରୁଥିଲେ ଏବଂ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି?
ସାର୍, ମୁଁ ଛୋଟରୁ ମୁଁ କାମ କରି ଆସୁଥିଲି, ସେମିତି ପାଠ ପଢ଼ିଲି କିଛି, ମାନେ ମୁଁ ଚାଷ କଲି ୧୪ ଏକର ଜମିରେ ଇଣ୍ଟିଗ୍ରେଟେଡ୍ ଫାର୍ମ ସିଷ୍ଟମ୍ କରିଛି, ଯାହାକି ବାୟୋଫ୍ଲକ୍ ଟ୍ୟାଙ୍କଟା ଆରମ୍ଭ କରିକି ଯେ କାଜୁ, ଆମ୍ବ ଆଉ କଦଳୀ ଚାଷ, ଡ୍ରିପ୍, ବରକୋଳି, ରେଡ୍ ବେର ଆପଲ୍ ଆରମ୍ଭ କରି ପ୍ରାୟ ୧୪ ଏକର ମୁଁ କରିଛି। ଆଉ ପୋଖରୀ ହଁ, ବେର ଆପଲ୍ କରିଛି, ପୋଖରୀ ବାୟୋଫ୍ଲକ୍ ଟ୍ୟାଙ୍କ କରିଛି, ଆଉ ପୋଖରୀ ଗୋଟେ ଏକର ମାଛ ଚାଷ ବି କରିଛି।
ଆପେଲ ବି ଚାଷ ହେଲା? ସବୁ organic we?
Organic sir, organic କରିଛି।
ମାନେ ସାରର ଆବଶ୍ୟକ?
ମାନେ ଷ୍ଟାର୍ଟିଂ ତ ଆମେ ସାର କଟେଇ ପାରିବା ନାହିଁ, ଆସ୍ତେ ଆସ୍ତେ କଟେଇବା ପାଇଁ ସେଥିପାଇଁ ଅର୍ଗାନିକ ଆମେ ଗୋବରରୁ ଷ୍ଟାର୍ଟ କରୁଛୁ ସାର୍, ଗାଈ ଗୋବରରୁ।
ଆଜି ଯେମିତି ଆପଣଙ୍କର ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ବା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆପଣମାନଙ୍କୁ କହୁଥିଲେ ଯେ ସାର ବ୍ୟବହାର କରିବା ଆପଣ ଟିକେ କମ କରନ୍ତୁ, ରାସାୟନିକ ସାର, ଆପଣ ସେ ପ୍ରକ୍ରିୟା ଭିତରେ ଅଲରେଡି ଅଛନ୍ତି?
ସାର୍, ମୁଁ ରାସାୟନିକ ସାର ତ ଆରମ୍ଭ କରୁଥିଲୁ ଆମେ, କିନ୍ତୁ ଆମେ ଓଏଟି ଥ୍ରୁରୁ କି ନହେଲେ ଆମେ କେବିକେ ଥ୍ରୁରୁ ଆମେ ଟ୍ରେନିଂ ପାଇଛୁ ଯେ ଯେମିତି ଆମେ ରାସାୟନିକ ସାରଟାକୁ ଆମେ ପାଖେ ଆଣିକି ଆମେ ରାସାୟନିକ ସାର ଦୂର କରିକିରି ଆମେ ଅର୍ଗାନିକ ସିଷ୍ଟମ କରିବା ପାଇଁ ଆମେ କହିଛନ୍ତି। ଆସ୍ତେ ଆସ୍ତେ ଆମେ ପରିବର୍ତ୍ତନ କରିବା।
ଯଦି ପଚାରିବି ମୁଁ ଆପଣଙ୍କ ମାସିକ ରୋଜଗାର କେତେ, ଆପଣ କଣ କହିବେ?
ମାସିକ ତ ମୁଁ ମୋର ବାର୍ଷିକ ରୋଜଗାର ହେଲେ ୫,୫८,୦୦,୦୦୦ ଆସୁଛି ସାର୍।
ବାର୍ଷିକ ରୋଜଗାର? ଆଲୋଚନା କରିବା। ଆପଣଙ୍କ ନାଁ, କୋଉ ଜିଲ୍ଲା ଆସିଛନ୍ତି?
ମୁଁ ପ୍ରକାଶ ଚନ୍ଦ୍ର ସାହୁ, କଟକ ଜିଲ୍ଲା କଟକ ସଦର ବ୍ଲକରୁ ଆସିଛି।
କଣ ସବୁ ଚାଷ କରନ୍ତି, କେମିତି କରନ୍ତି, ଆପଣଙ୍କୁ ସ୍ମାର୍ଟ ଚାଷୀ ବୋଲି କେମିତି ବିବେଚନା ଏମାନେ କଲେ?
ମୋତେ ଏ ବର୍ଷ କଟକ ସଦର ବ୍ଲକ ତରଫରୁ IFC scheme ମିଳିଛି, ଯେଉଁ ଇଣ୍ଟିଗ୍ରେଟେଡ୍ ମାଛ ଚାଷ, ପଶୁପାଳନ, କୁକୁଡ଼ା, ବତକ ବି ରଖିଛି, ଧାନ ଚାଷ ହେଇଛି, ପନିପରିବା ଚାଷ ବି ଆମର ବହୁଳ ମାତ୍ରାରେ ହେଉଛି।
ମାନେ ଯେତେ ପ୍ରକାର ଚାଷ ଅଛି ଆଉ ସବୁ କରୁଛନ୍ତି ବର୍ତ୍ତମାନ?
ଆଜ୍ଞା।
ଆଚ୍ଛା, ସେ ଚାଷରେ ଆପଣ ମାନେ କେମିତି ପ୍ରକ୍ରିୟା କେମିତି ଆରମ୍ଭ କରିଥିଲେ ଏବଂ ଏତେ ବାଟ ପର୍ଯ୍ୟନ୍ତ କେମିତି ଆସିଲେ, ଆଜି ପୁରସ୍କୃତ ହେଲେ, ଆପଣଙ୍କ ଅନୁଭୂତି କଣ?
ଆମର ତ ଏ ଚାଷ ବାପାଙ୍କ ଅମଳରୁ, ଆମେ ତାଙ୍କୁ ଶିଖିକି ସେଇ ଧାରାରେ ଚାଲିଛୁ।
କିନ୍ତୁ ସରକାର ଯୋଉ ଇଣ୍ଟିଗ୍ରେଟେଡ ଫାର୍ମିଂ କଥା କହୁଛନ୍ତି, ପୁରା ଆପଣ ଦେଖିବେ ଅର୍ଗାନିକ ୱେରେ କରିବା ପାଇଁ, ସେ ପ୍ରକ୍ରିୟା ଆପଣଙ୍କ ଜିଲ୍ଲାରେ ହଉ ଆପଣ କଲେଣି ନା କଲେଣି?
ଆମେ ତ ରାସାୟନିକ ସାରରେ ଚାଲିଥିଲୁ, କିନ୍ତୁ ଆମର ଯେଉଁ କୃଷି ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ କିଛି କିଛି ଜୈବିକ ସାର ଆରମ୍ଭ କଲୁଣୁ, କିନ୍ତୁ ସମ୍ପୂର୍ଣ୍ଣ ରାସାୟନିକରେ ଚାଲିଥିଲୁ।
ଆଚ୍ଛା, କିନ୍ତୁ ଜୈବିକ ସାରରେ ଯେତେବେଳେ ଆପଣ ଚାଷ ଆରମ୍ଭ କରୁଛନ୍ତି, ସେ ଚାଷର ମାନେ ଆଉଟପୁଟ କେତେ କେମିତି ଆସୁଛି, ଭଲ ଆସୁଛି ନା ଖରାପ?
ଭଲ ଆସୁଛି। ସେଟା ମାନେ ଜୈବିକ ସାରରେ ସେଟା ମାନେ ପଏଜନର ଦୋଷ କିଛି ରହୁନାହିଁ। ଏଇଟା ଆଗ୍ରହ କରୁଛନ୍ତି ଖାଉଟି ନେବାକୁ।
ରାସାୟନିକ ସାରରେ ଯୋଉ ପ୍ରଡକ୍ସନ ହଉଥିଲା, ମାନେ ଅର୍ଗାନିକରେ ସେଇ ପ୍ରଡକ୍ସନ ହଉଛି ନା କମି?
ଆମେ ତାହା କରିପାରୁନୁ, କିନ୍ତୁ ଆସିବ। ଆମେ ଏଇଟା ନୂଆ ପଦ୍ଧତି ଯେହେତୁ ଆପଣେଇଛୁ, ରାସାୟନିକରେ ଯାହା ପାଉଥିଲୁ ଟିକେ କମୁଛି।
କିନ୍ତୁ ଗୋଟେ ସୁସ୍ଥ ସମାଜ ପାଇଁ ଇଏ ଆବଶ୍ୟକତା ରହିଛି।
ସୁସ୍ଥ ସମାଜ ପାଇଁ ବାତାବରଣ ଠିକ୍ ଅଛି।
ମାନେ ଏକଥା ବି ଜଣେ ଚାଷୀ ହିସାବରେ ଆପଣ ବୁଝିବେ।
ଆଜ୍ଞା।
ଠିକ ଅଛି। ଆମ ସହିତ ମ୍ୟାଡମ ଜଣେ ଅଛନ୍ତି। ମ୍ୟାଡମ, ଆପଣ ଜଣେ ସଫଳ ଚାଷୀ ହିସାବରେ ପୁରସ୍କୃତ ହୋଇଛନ୍ତି, ଆପଣଙ୍କ ନାଁ କ'ଣ ଏବଂ ଆପଣ କ'ଣ ଚାଷ କରନ୍ତି? କାରଣ ଯେହେତୁ ଆପଣ ମହିଳା, ଆମେ ଦେଖିକି ମଧ୍ୟ ଟିକେ ଆଶ୍ଚର୍ଯ୍ୟ ହେଉଛୁ।
ମୋ ନାଁ ରାଜଶ୍ରୀ ପଣ୍ଡା, ମୁଁ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକରୁ ଆସିଛି। ଆମେ ସାଧାରଣତଃ କେବିକେ ଆସୁ, ସେଠି ଟ୍ରେନିଂ ନେଉ, ଲୋକମାନଙ୍କୁ ମଧ୍ୟ ଆଣିକି ଆସୁ, ସେମାନଙ୍କୁ ଟ୍ରେନିଂ ଦେଉ, ବହୁତ ପ୍ରୋଗ୍ରାମ କରୁ। କିନ୍ତୁ ନିଜେ ମୁଁ ଜଣେ ସଫଳ ଚାଷୀ। ଆଜକୁ ମୁଁ 2010 ମସିହାରୁ ଆଜି ପର୍ଯ୍ୟନ୍ତ ଚାଷରେ ଜଡ଼ିତ। ମୋ ମ୍ୟାରେଜ୍ ପରେ ପରେ ଆମେ ଚାଷ କାମକୁ ଆପଣେଇ ଦେଇଥିଲୁ। ବର୍ତ୍ତମାନ ଆମେ ଛତୁ, ହଳଦୀ, ମାଣ୍ଡିଆ, ସୋରିଷ ଆଉ ଆମର ଧାନ DSR ପଦ୍ଧତିରେ ଆମେ ବାସୁମତୀ ଧାନ ଆମର ଚାଷ କରୁଛୁ ଅର୍ଗାନିକରେ ପୁରା। ଆଉ କେମିତି ଆମେ ଏ ଯେଉଁ ଆଜିକାଲି ଆମର ମାଟି ଖରାପ ହେଇଯାଉଛି, ମାଟିରୁ କେଞ୍ଚୁଅ ମରିଗଲେଣି, କେମିତି ଆମେ ପିଡ଼ିଆ ସାରରୁ ମୁକ୍ତ ପାଇକି ଆସ୍ତେ ଆସ୍ତେ ଆମେ ଅର୍ଗାନିକ ଗତି କରିବା, ସେ ଦିଗରେ ଆଜିକା ଲକ୍ଷ୍ୟ ଆମର। ଆଜି ଆମ ପାଖରେ ଦିନେ ମୁଁ କହେ ସବୁବେଳେ, ଦିନେ ଭାର୍ଗବୀ ନଦୀ କୂଳରେ 5 ଜଣ ସଖା ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ପାଞ୍ଚ ଜଣ ସଖା ସ୍ୱପ୍ନ ଦେଖିଥିଲେ ତାଙ୍କ ମୃତ୍ୟୁ ପୂର୍ବରୁ ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶା ରୂପେ ଗଢ଼ି ତୋଳିବାକୁ। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଇଭଳିଆ ସ୍ୱପ୍ନ ଦେଖିଛନ୍ତି, 2036 ମସିହାରେ ସମଗ୍ର କୃଷି ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶାରେ କୃଷିରେ ପରିଣତ କରିବାକୁ। ତାଙ୍କ ସ୍ୱପ୍ନକୁ କେମିତି ଆମେ ସାକାର କରିବୁ, ସେଇଭଳି ପାଞ୍ଚ ଜଣ ବି ଆଜି ଆମେ ଅଣ୍ଟା ଭିଡ଼ିଛୁ। କିଏ କିଏ ନା କୃଷି ସମ୍ପଦର ସମସ୍ତ କାର୍ଯ୍ୟନିର୍ବାହୀ ବୈଜ୍ଞାନିକମାନେ ଆମ ସାଥିରେ ଆଜି ଜଡ଼ିତ ଅଛନ୍ତି, ହର୍ଟିକଲଚର ଅଛନ୍ତି, ଏଗ୍ରିକଲଚର, ହର୍ଟିକଲଚର, ଫିସରୀ ଆଉ ଆମର ପ୍ରାଣୀ ସମ୍ପଦ, ଆଉ ପାଞ୍ଚରେ ହେଲା ଆମ ସମଗ୍ର ଚାଷୀ ପରିବାର।
କିନ୍ତୁ ଆପଣଙ୍କର ଇନକମ୍ କେତେ ଜଣେ ମହିଳା ହିସାବରେ ଆପଣ କରୁଛନ୍ତି?
ଇନକମ୍ ବାର୍ଷିକ ଆମର 5ରୁ 6 ଲକ୍ଷ ଆସେ ମୋଟାମୋଟି। ଆମେ ଛତୁଟା ବେଶୀ ତାକୁ ଗୁରୁତ୍ୱ ଦଉ, ହଳଦୀକି ବି ବେଶୀ ଗୁରୁତ୍ୱ ଦଉ। ଆଉ ଛତୁ ଏମିତି ଗୋଟିଏ ଚାଷ ଯୋଉଟାକି ଆମେ 15 ଦିନ ଭିତରେ ଆମେ ଯାହା ପଇସା ଇନଭେଷ୍ଟ କରିଥିବା ସେତିକି ପାଇକି ଆଉ ସେତିକି ଲାଭ ପାଇବା। ଆମ ମାନେ ଓଡ଼ିଶାରେ କୌଣସି ଏମିତି ଚାଷ ନାହିଁ ଯୋଉଟାକି 15 ଦିନ ଭିତରେ ଆମେ ଅଧା ଲାଭ ପାଇପାରିବା, କେବଳ ଛତୁକୁ ଛାଡ଼ିଦେଲେ। ଯଦି କୋଶଳା ଶାଗ ମଧ୍ୟ ଲଗାଇବା, ସିଏ ଆମର 21ରୁ 30 ଦିନ ନେଇଯିବ, କିନ୍ତୁ ଛତୁ ଆମକୁ 15 ଦିନ ଭିତରେ ଆମ ମୂଳ ଦେଇକି ଆଉ ସେତିକି ଲାଭ ଦେଇପାରିବ। ଆଜିକା ଡେଟ୍ ବି ଛତୁ ମାର୍କେଟରେ 280 300 ରେଟ୍ ରହୁଛି ପର କିଲୋ। ତେଣୁକରି ସେଇଟା ଆମେ ନଡ଼ା ତାକୁ କଲେକ୍ସନ କରିବା।
ମାନେ ଖୁସି ଆଜି ସମ୍ବର୍ଦ୍ଧିତ ହୋଇ?
ହଁ, ନିଶ୍ଚିନ୍ତ ଖୁସି। ଯାହା ବି ହେଲେ ଆମେ ଜଣେ ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ଯେତେବେଳେ ପାଇଲୁ, ନିଶ୍ଚିତ ଖୁସି କଥା। ଖୁସି କଥା, ସେତିକି କଷ୍ଟ କରିଥିଲୁ ବୋଲିକି ଆଜି ଏ ଖୁସିଟା ଅନୁଭବ କଲୁ। ଆଉ ସେତିକି କଷ୍ଟ ନ କରିଥିଲେ ଆଜି ସେ ଖୁସିଟା ପାଇଥାନ୍ତୁ କି? ପାଇନଥାନ୍ତୁ।
କଷ୍ଟର ଫଳ ମିଳିଲା।
ହଁ, କଷ୍ଟର ଫଳ ନିଶ୍ଚିନ୍ତ ସୁସ୍ୱାଦ୍ୟ।
ଆମେ ଆଲୋଚନା କରୁଥିଲେ ତିନି ଜଣ ସଫଳ ଚାଷୀ, ଅର୍ଥାତ୍ ସ୍ମାର୍ଟ ଚାଷୀ, ଯେଉଁମାନେ ରାଜ୍ୟର ଭବିଷ୍ୟତ ଏବଂ ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ମଧ୍ୟ କହୁଥିଲେ ଯେ ବାସ୍ତବରେ ଜୈବିକ ସାର ଅର୍ଥାତ୍ ଅର୍ଗାନିକ ୱେରେ କେମିତି ଚାଷ କରାଯିବ, ସେ ପ୍ରକ୍ରିୟା ଅଲରେଡି ଗ୍ରାଉଣ୍ଡରୁ ଆରମ୍ଭ ହୋଇଗଲାଣି, ଯାହା ଏମାନଙ୍କର ପ୍ରତିକ୍ରିୟା ଥିଲା। ବିଭିନ୍ନ ଚାଷ କରି ଲକ୍ଷାଧିକ ଟଙ୍କା ସେମାନେ ଇନକମ୍ କରୁଛନ୍ତି ଏବଂ ତା ସହିତ ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ସେମାନଙ୍କର ସାହାଯ୍ୟ ମଧ୍ୟ ରହୁଛି। ତେବେ ଆଗକୁ ମଧ୍ୟ ଚାଷ କ୍ଷେତ୍ରରେ ଚାଷୀମାନେ କିପରି ଆଗକୁ ବଢ଼ିବେ, ସେଥିପାଇଁ ସରକାର ଗୋଟେ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କ୍ୟାମ୍ପସ ବିଶ୍ୱଜିତ ମହାନ୍ତିଙ୍କ ସହ ସିମ୍ପଲ ନାୟକ, ଓଟିଭି।